ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟେକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓର ଏହି ଇଣ୍ଡଷ୍ଟ୍ରିରେ ସର୍ବାଧିକ ସଂଖ୍ୟକ ୟୁଜର୍ସ ଏବଂ ଅଧିକ ସଂଖ୍ୟକ ରିଚାର୍ଜ ପ୍ଲାନ୍ ରହିଛି। ଯଦି ଆପଣମାନେ ଜିଓ ସିମ୍ର ବ୍ୟବହାର କରୁଛନ୍ତି ଏବଂ ମହଙ୍ଗା ରିଚାର୍ଜ ପ୍ଲାନ୍ ପାଇଁ ହଇରାଣ ହେଉଛନ୍ତି, ତେବେ ଆପଣଙ୍କ ଟେନସନ୍ ଶେଷ ହେବାକୁ ଯାଉଛି, କାରଣ ଜିଓ ତାର ଲକ୍ଷ ଲକ୍ଷ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ଲାନ୍ ପ୍ରଦାନ କରିବାକୁ ଯାଇଛି। ଏଥିରେ ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ପ୍ଲାନ୍ ଉଭୟ ସାମିଲ। ଜିଓ ଏବେ ଏକ ପ୍ଲାନ୍ ଆଣିଛି, ଯାହା ଆପଣଙ୍କ ସାରା ବର୍ଷର ରିଚାର୍ଜ ଟେନସନକୁ ମୁକ୍ତି କରିପାରିବ। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଜିଓ ତାର ପୋର୍ଟଫୋଲିଓରେ ଲଙ୍ଗ ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ର ସଂଖ୍ୟାକୁ ଯଥେଷ୍ଟ ବୃଦ୍ଧି କରିଛି। ଜିଓର ପୋର୍ଟଫୋଲିଓରେ ଏପରି କିଛି ପ୍ଲାନ୍ ରହିଛି, ଯାହା ସାହାଯ୍ୟରେ ଆପଣମାନେ ସାରା ବର୍ଷ ପାଇଁ ଟେନସନ୍ ଫ୍ରି ରହିପାରିବେ। ଏହାର ଅର୍ଥ ହେଉଛି, ଆପଣ ଥରେ ମାତ୍ର ପ୍ଲାନ୍ କିଣିବା ପରେ ଗୋଟେ ବର୍ଷ ପରେ ମଧ୍ୟ ଆପଣଙ୍କୁ ଆଉ ଏକ ରିଚାର୍ଜ ପ୍ଲାନ୍ ନେବାକୁ ପଡ଼ିବ। ରିଲାଏନ୍ସ ଜିଓର ଲିଷ୍ଟରେ 3599 ଟଙ୍କାର ଏକ ଆନୁଆଲ୍ ପ୍ଲାନ୍ ଅଛି। ପ୍ରଥମେ ଆପଣଙ୍କୁ ଏହା ଟିକେ ମହଙ୍ଗା ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହି ପ୍ଲାନ୍ ସାରା ବର୍ଷ ପାଇଁ ଟେନସନ୍ ଫ୍ରି କରିପାରିବ ଆପଣଙ୍କୁ। ଜିଓର ଏହି ପ୍ଲାନ୍ ଆପଣଙ୍କୁ ବହୁତ ରିଲାକ୍ସ କରିବ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଅନୁସାରେ ଜିଓ ୟୁଜର୍ସ ମାନେ 365 ଦିନର ଲଙ୍ଗ ଭ୍ୟାଲିଡିଟି ପାଇଥାନ୍ତି। ଏହି ପ୍ଲାନ୍ରେ କମ୍ପାନୀ ସମସ୍ତ ନେଟୱାର୍କର ୟୁଜର୍ସ ମାନଙ୍କ ସହ ସମ୍ପୂର୍ଣ୍ଣ 365 ଦିନ ପାଇଁ ଅନଲିମିଟେଡ୍ କଲିଂ ପ୍ରଦାନ କରୁଛନ୍ତି। ଏହା ସହ ଏହା ସମସ୍ତ ନେଟୱାର୍କ ପାଇଁ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ଦେଉଛି। ରିଲାଏନ୍ସ ଜିଓ ୟୁଜର୍ସ ମାନେ ଏହି ପ୍ଲାନ୍ରେ 365 ଦିନ ପାଇଁ ମୋଟ 912 ଜିବିରୁ ଅଧିକ ଡାଟା ପାଉଛନ୍ତି। ଏଥିସହ ଆପଣ ପ୍ରତିଦିନ 2.5 ଜିବି ଡାଟା ବ୍ୟବହାର କରିପାରିବେ। ଜିଓର ଏହି ପ୍ଲାନ୍ ଏକ ଟ୍ରୁ 5G ପ୍ଲାନ୍। ତେଣୁ ଯାହା ପାଇଁ ଏଲିଜିବୁଲ୍ ୟୁଜର୍ସ ମାନେ ଅନଲିମିଟେଡ୍ 5G data ମଧ୍ୟ ବ୍ୟବହାର କରିପାରିବେ। ଦୈନିକ ଡାଟା ଲିମିଟ୍ ସରିବା ପରେ ମଧ୍ୟ ଆପଣ ଇଣ୍ଟରନେଟ୍ର ବ୍ୟବହାର କରିପାରିବେ, କିନ୍ତୁ ଆପଣଙ୍କୁ କେବଳ 64 କେବିପିଏସ୍ର ସ୍ପିଡ୍ ମିଳିବ। ତେବେ ଏହା ଥିଲା ଜିଓର ରିଚାର୍ଜ ସମ୍ବନ୍ଧୀୟ ବଡ଼ ଖବର। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।